ଆଖୁଚାଷୀଙ୍କ ଫନି ସହାୟତା ଅର୍ଥକୁ ହାତେଇ ନେଲେ ଅଣ ଆଖୁଚାଷୀ। ଜିଲ୍ଲା କୃଷି ଅଧିକାରୀ, ତହସିଲଦାରଙ୍କୁ ସମସ୍ୟା ନେଇ ଜଣାଇଥିଲେ ମଧ୍ୟ କେହି ଶୁଣିନଥିଲେ ଏମାନଙ୍କ ସମସ୍ୟାକୁ। ଏନେଇ କଟକ ଜିଲ୍ଲା କିଶୋରନଗର ବୋଧପୁର ଗ୍ରାମ ପଞ୍ଚାୟତ ଶକ୍ତି ସୁଗାର ସ୍ୱୀକୃତିପ୍ରାପ୍ତ ଆଖୁଚାଷୀ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି ସେମାନଙ୍କ ଦୁଃଖ। ଫନିରେ କ୍ଷତି ହୋଇଥିବା ଆଖୁଚାଷୀଙ୍କ ତାଲିକା କୃଷକ ସାଥୀ ଅବନୀ ବେହେରା ଜିଲ୍ଲା କୃଷି ଅଧିକାରୀଙ୍କୁ ଦେଇଥିଲେ। ହେଲେ ତାଲିକା ତାଲିକା ବାଟରେ କ୍ଷତିପୂରଣ ପାଇଲେ ଅଣ ଆଖୁଚାଷୀ। ଚଞ୍ଚକତା କରି କୃଷକ ସାଥୀ ଅଣ ଆଖୁଚାଷୀଙ୍କ ନାମରେ ଅର୍ଥକୁ ହଡ଼ପ କରିଥିବାର ଅଭିଯୋଗ କରିଛନ୍ତି ଆଖୁଚାଷୀ। ଫନି ବାତ୍ୟାକୁ ବର୍ଷେ ବିତି ଯାଇଥିଲେ ସୁଦ୍ଧା 10 ଜଣ ଆଖୁଚାଷୀ ପାଇପାରିଲେ ନାହିଁ ସେମାନଙ୍କ କ୍ଷତିପୂରଣ ଅର୍ଥ ବାବଦ 29,600 ଟଙ୍କା। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲାପାଳଙ୍କ ଦୃଷ୍ଟି ଗୋଚର କରିବା ସହ କୃଷକ ସାଥୀ ଅବନୀ ବେହେରାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏଥିସହ ସେମାନଙ୍କ ପ୍ରାପ୍ୟ ପାଇବା ପାଇଁ ଦାବି ରଖିଛନ୍ତି।
ପଞ୍ଚାୟତର ସରପଞ୍ଚ ସନ୍ଧ୍ୟାରାଣୀ ବେହେରା।
ମ୍ୟାଡ଼ାମ୍, ଆପଣ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ କଲେ, କ'ଣ ରହିଲା ଆଭିମୁଖ୍ୟ?
ଆଭିମୁଖ୍ୟ ହେଉଛି ଆମର ଯେଉଁ ଚାଷୀ ଆଖୁ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ହକ୍ ପାଇପାରୁନାହାନ୍ତି। ସେମାନେ ଫନି ବାତ୍ୟାରେ ଉଜୁଡ଼ି ଯାଇଥିବା ଚାଷ ଯେଉଁ ଆଖୁ, ସେମାନଙ୍କର ସରକାର ତରଫରୁ ଆସିଥିବା ସହାୟତା ରାଶିକୁ ଅନ୍ୟ ବ୍ୟକ୍ତିମାନେ ହଡ଼ପ କରିଛନ୍ତି ତାଙ୍କ ଆକାଉଣ୍ଟ ମାଧ୍ୟମରେ।
କେଉଁ ବ୍ୟକ୍ତିମାନେ?
ଆମର ଅଛନ୍ତି, ଆମର ସର୍ବପ୍ରଥମେ ଅଛନ୍ତି ଅବନୀ କୁମାର ବେହେରା, ଯିଏକି କୃଷକ ସାଥୀ ଅଛନ୍ତି। ତାପରେ ଅଛନ୍ତି ଆମର ବିଜୟ କୁମାର ସାହୁ।
ଯେଉଁ ଅନ୍ୟ ବ୍ୟକ୍ତି କହୁଛନ୍ତି, ସେମାନେ ଆଖୁ ଚାଷୀ ନା?
ନାଇଁ, ସେମାନେ ଅଣସଂଗଠିତ ସମସ୍ତେ, ପ୍ରତ୍ୟେକ ଯେତକ ଅଛନ୍ତି ଲିଷ୍ଟ ତାଙ୍କର ବି ଅଛି, କପି ଆମେ ସବୁ ରଖିଛୁ, ଦେବୁ। ସେଥିରେ
ଆଖୁ ଚାଷୀ ନାହାନ୍ତି?
ନା, ସେ ସମସ୍ତେ ଯେତିକି ନାଁ ବି ଅଛି ଆଭେଲେବୁଲ୍ ଲିଷ୍ଟରେ, ଆମର ଯେଉଁ ଅଛି ନା କୃଷି ଅଧିକାରୀ ଅଛନ୍ତି ମୋନାଲିସା ମ୍ୟାଡ଼ାମ୍ କି XYZ ଯିଏ ବି ହୁଅନ୍ତୁ, ସିଏ ଦେଇଛନ୍ତି। ତାଙ୍କୁ ଫୋନ୍ ଯୋଗାଯୋଗ କଲେ ସେ ଫୋନ୍ ଉଠାଉନାହାନ୍ତି। ଆମର ଯେଉଁ ଚାଷୀ ଭାଇମାନେ ଦୁଇଥର ତିନିଥର ଯାଇ ତାଙ୍କୁ କନେକ୍ସନ୍ ମାନେ କନେକ୍ଟ କରିଛନ୍ତି, କଥା ହେବା ପାଇଁ ବି ପରିଶ୍ରମ କରି ତାଙ୍କ ଅଫିସ୍ କାର୍ଯ୍ୟାଳୟକୁ ଯାଇଛନ୍ତି, ତାଙ୍କର ଦେଖା ଦର୍ଶନ ମିଳୁନି।
ଏଇଠି ପ୍ରଶ୍ନ ଉଠୁଛି ଯେ ଯେଉଁ ଅଣଚାଷୀ କହୁଛନ୍ତି, ସେମାନଙ୍କର ଯେଉଁ ମାନେ
ନା, ସେମାନେ ଟୋଟାଲି କିଛି
ତାଙ୍କ ନାମକୁ ବାଦ ଦେଇକି ଏମାନେ କେଉଁଭଳି ଭାବରେ ଇଏ ଅଲଗା ଚାଷୀମାନଙ୍କୁ, ଯେଉଁମାନେ ଚାଷ କରନ୍ତିନି, ତାଙ୍କ ଆକାଉଣ୍ଟକୁ ଆସିଲା ପଇସା। ଆଉ ସେଥିରେ ବି ନିଜେ ଅବନୀ ବେହେରା ନିଜେ ବି ସଂଶ୍ଳିଷ୍ଟ ଅଛନ୍ତି, ଆଉ ତାଙ୍କ ଆକାଉଣ୍ଟକୁ ବି ପଇସା ଆସିଛି, ଯେଉଁଟାକି ଆପଣମାନେ ଚାହିଁଲେ ବି ଯାଇକିନି ତହସିଲ ଅଫିସରେ ଲିଷ୍ଟ ଅଛି, ଦେଖି ବି ପାରିବେ।
ସାଲେପୁରରୁ ତାପସ ଦାସଙ୍କ ରିପୋର୍ଟ, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।